ବ୍ରେକ୍ ପରେ ସ୍ୱାଗତ। କୋଟିପତି ସହକାରୀ ଯନ୍ତ୍ରୀଙ୍କର ଅମାପ ସମ୍ପତ୍ତିର ଠାବ କରିଛି ଭିଜିଲାନ୍ସ ଟିମ୍ ରେଡ୍ ବେଳେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଟିମ୍ ତରଫରୁ କୋଟିପତି ଯନ୍ତ୍ରୀ, ସହକାରୀ ଯନ୍ତ୍ରୀଙ୍କର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରୁ ତାଙ୍କର ଫ୍ଲାଟ୍ ଜବତ କରାଯାଇଛି। ଯାହା ସୂଚନା ରହିଛି, ତାଙ୍କର ଏବେ ସୁଦ୍ଧା ୭ଟି ଫ୍ଲାଟ୍ ଏବଂ ୮ଟି ପ୍ଲଟ୍ ମିଳିଛି ଭିଜିଲାନ୍ସ ଟିମ୍କୁ। ଭିଜିଲାନ୍ସ ରେଡ୍ ପରେ ଜଟଣୀ, ଭୁବନେଶ୍ବର, ଫୁଲନଖରାରେ ୭ଟି ଫ୍ଲାଟ୍ ଥିବା ସୂଚନା ମିଳିଛି। ସେହିଭଳି ଡିଏଲ୍ଏଫ୍ ସାଇବର ସିଟିରେ ଯନ୍ତ୍ରୀଙ୍କର ଦୋକାନ ଘର ରହିଛି। କଳ୍ପନା ଛକ ଉତ୍କଳ କନିକା ଗ୍ୟାଲେରିଆରେ ୨ଟି ଘର ସହ ଡୁମଡୁମାରେ ରହିଛି ୪ ମହଲା ବିଲ୍ଡିଂ। ଭୁବନେଶ୍ବର ଏବଂ ପୁରୀରେ ଗୋଟିଏ ଦାମୀ ପ୍ଲଟ୍ ଠାବ ହୋଇଛି। ତା ସହ ୩୮ ଲକ୍ଷର ବ୍ୟାଙ୍କ ଜମା ଏବଂ ୧୨୫ ଗ୍ରାମର ସୁନା ଗହଣା ଠାବ ହୋଇଛି। ଚନ୍ଦନ ପାଇକରାୟ ଆମର ସହଯୋଗୀ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଇଏ ସହକାରୀ ଯନ୍ତ୍ରୀଙ୍କର ଅମାପ ସମ୍ପତ୍ତି ବାବଦରେ ଟିକେ ସୂଚନା ଦିଅନ୍ତୁ, ଭିଜିଲାନ୍ସ ଟିମ୍କୁ କଣ ମିଳିଛି?
ଦେଖନ୍ତୁ, ଯଦି ସହକାରୀ ଯନ୍ତ୍ରୀ ଜେନାଙ୍କ କଥା କହିବା, ସିଏ ଥିଲେ ପ୍ଲଟ୍ ପ୍ରେମୀ, ଆଉ ଇଏ ବାବୁ ଅଶୋକ ପଣ୍ଡା ରହିଛନ୍ତି ଫ୍ଲାଟ୍ ପ୍ରେମୀ, ଯାହାଙ୍କର ୭ଟି ଦାମୀ ଫ୍ଲାଟ୍ ରହିଛି ଏବଂ ୯ଟି ପ୍ଲଟ୍ ମଧ୍ୟ ରହିଛି, ଦାମୀ ପ୍ଲଟ୍ ରହିଛି। ତେବେ ଏଇ ଫ୍ଲାଟ୍ ଗୁଡ଼ିକ କୋଉଠି କୋଉଠି ଅଛି ସେଗୁଡ଼ିକ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଯଦି ଆପଣ ଦେଖିବେ ଯେ ଭୁବନେଶ୍ୱର, କଟକ, ଜଟଣୀରେ ଯୋଉ ଯୋଉ ଆପାର୍ଟମେଣ୍ଟ, ଦାମୀ ଦାମୀ ଆପାର୍ଟମେଣ୍ଟ ରହିଛି, ସେଇଠି ସେଇଠି ବାବୁଙ୍କର ଫ୍ଲାଟ୍ ରହିଛି। ଯେମିତିକି ଆପଣ ଦେଖନ୍ତୁ ଯେ ଗ୍ରାଣ୍ଡ ଆବାସ, ଯାହା ଆପଣ ଭୁବନେଶ୍ୱର କଟକରୁ ଯେତେବେଳେ ଯାଉଥିବେ ଲେଫ୍ଟ ସାଇଡ୍ରେ ଗ୍ରାଣ୍ଡ ଆବାସ ଦେଖିବେ, ଯୋଉଠି ସବୁଠୁ ଦାମୀ ଟ୍ୱିନ୍ ସିଟି ଭିତରେ ସବୁଠୁ ଦାମୀ ଆପାର୍ଟମେଣ୍ଟ, ସେଥିରେ ଗୋଟିଏ ଫ୍ଲାଟ୍ ରହିଛି। ସେଇଭଳି ଭାବେ ଉତ୍କଳ ୟୁଟୋପିଆରେ ଗୋଟିଏ ରହିଛି ଫ୍ଲାଟ୍। ସେଇଭଳି ଭାବେ ବିପୁଲ ଗାର୍ଡେନରେ ଗୋଟିଏ ଫ୍ଲାଟ୍ ରହିଛି। କସ୍ମୋପଲିସରେ ଗୋଟିଏ ଫ୍ଲାଟ୍ ଯୋଉଟାକି ରହିଛି 4 BHKର ଫ୍ଲାଟ୍ ଯୋଉଥିରେ ରହୁଛନ୍ତି, ଏବଂ ଆଉ ଗୋଟିଏ ବେନାମୀ ଫ୍ଲାଟ୍ ରହିଛି, ଯାହା ବର୍ତ୍ତମାନ ଯଦି ଦେଖିବା ଯେ ଯାହାକୁ ନେଇକି ଭାଲୁଏସନ ଚାଲିଛି। ସେଇଭଳି ଭାବେ ୪ଟି ସପିଂ କମ୍ପ୍ଲେକ୍ସରେ ୪ଟି କମର୍ସିଆଲ ଫ୍ଲାଟ୍ ରହିଛି, ଯାହାକି ଯୋଉ କୁହାଯାଉଛି ଯେ ସପ୍, ଯୋଉ ଦୋକାନ କଥା କୁହାଯାଉଛି। ଯଦି ଆମେ ଦେଖିବା ଯେ ପାହାଳରେ ଥିବା ସିମ୍ଫୋନି ମଲରେ ଗୋଟିଏ ସପିଂ କମ୍ପ୍ଲେକ୍ସର ସପ୍ ଅଛି। ସେଇଭଳି ଭାବେ ଉତ୍କଳ ଗ୍ୟାଲେରିଆରେ ରହିଛି ୨ଟି ସପ୍ ଏବଂ ଡିଏଲ୍ଏଫ୍ ସାଇବର ସିଟିରେ ମଧ୍ୟ ଗୋଟିଏ ସପ୍ ରହିଛି, ଏବଂ ତା ସହିତ ଡୁମଡୁମାରେ ଗୋଟିଏ ବିଲ୍ଡିଂ ରହିଛି, ୪ ମହଲା ବିଶିଷ୍ଟ ଗୋଟିଏ ବିଲ୍ଡିଂ ରହିଛି, ଆଖି ତରାଟି ଦେଲା ଭଳି ବିଲ୍ଡିଂ, ଏବଂ ଆଉ ଗୋଟିଏ LIG ପ୍ଲଟ୍ରେ ଗୋଟିଏ ସିଙ୍ଗଲ ଷ୍ଟୋର ବିଲ୍ଡିଂ ରହିଛି, ଏବଂ ତା ସହିତ ଗୋଟିଏ ଯୋଉ ରହିଛି ୪ ଚକିଆ କାର୍ ରହିଛି। ଏଇଭଳି ଭାବେ ଯଦି ଆମେ ଦେଖିବା ସୁନା ଗହଣା କମ୍ ମିଳିଥିଲେ ମଧ୍ୟ ତାଙ୍କର ଡିପୋଜିଟ୍ କଥା ଯଦି ଦେଖିବା, ପାଖାପାଖି 37,97,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ବର୍ତ୍ତମାନ ପାଇଛି ଭିଜିଲାନ୍ସ ବିଭାଗ, ଯାହାକୁ ନେଇକି ତଦନ୍ତ କରାଯାଇଥିଲା। ଗତକାଲି ଆମେ ଦେଖେଇଥିଲୁ ଯେ କିଭଳି ଭାବେ କସ୍ମୋପଲିସର 16th floor ଅର୍ଥାତ୍ 16 ମହଲା ଉପରେ ବସି ଅଶୋକ ପଣ୍ଡା ସେ ଯୋଉ ରହିଛି 4 BHK ଫ୍ଲାଟ୍ରେ ଭୁବନେଶ୍ୱରର ଏରିଆଲ ଭ୍ୟୁ ଦେଖୁଥିଲେ ଏବଂ କୋଉଭଳି ଭାବେ ଗୋଟିଏ ଗୋଟିଏ ଫ୍ଲାଟ୍ କିଣିଛନ୍ତି, ଯୋଉ ଯୋଉ ଫ୍ଲାଟ୍ର ବଜାର ମୂଲ୍ୟ ବର୍ତ୍ତମାନ ଯଦି ଦେଖିବା ଯେ 2 କୋଟିରୁ 3 କୋଟି ଟଙ୍କା ହେବ। କାରଣ ଆପଣ ଚିନ୍ତା କରନ୍ତୁ, କସ୍ମୋପଲିସରେ ଗୋଟିଏ 4 BHK flat ଆଖି ବୁଜିକି କୌଣସି ଲୋକ କହିବ ଯେ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ, ଯାହାକୁ ବର୍ତ୍ତମାନ ଅଶୋକ ପଣ୍ଡା କିଣିଛନ୍ତି ଆଉ ପରିବାର ଧରି ସେଇଠି ରହୁଛନ୍ତି। ତେଣୁ ଏଇଭଳି ଭାବେ
ଚନ୍ଦନ, ୟା ଭିତରେ ଅଶୋକ ପଣ୍ଡାଙ୍କର ସର୍ଭିସ କ୍ୟାରିୟର ବା ଯୋଉ ରହିଛି ଚାକିରି କେବେ ଆରମ୍ଭ କରିଥିଲେ ଆଉ କେତେ ବର୍ଷ ଚାକିରି ରହିଥିଲା, ତାଙ୍କର ଚାକିରି ପିରିୟଡ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଅଶୋକ ପଣ୍ଡାଙ୍କର ଚାକିରି କାର୍ଯ୍ୟକାଳକୁ ନେଇକି ଯଦି ଆମେ ଦେଖିବା, ଭିଜିଲାନ୍ସ ବିଭାଗ ପକ୍ଷରୁ ଯାହା ଦିଆଯାଉଛି ଯେ ଦୀର୍ଘ ଦିନ ଧରିକି ସେ 2020 ମସିହାରୁ ଭୁବନେଶ୍ୱରରେ ଚାକିରି କଲେଣି, ଏବଂ ତାରି ଭିତରେ ଆମେ ଯଦି ଦେଖିବା ଯେ ସର୍ଭିସ ରେକର୍ଡ ଯାହା କହୁଛି, ୟା ପୂର୍ବରୁ ସେ ଜେଇ ହେଇକି ଯେତେବେଳେ ଯୋଉ ରହିଛି ଜଏନ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 2020ରେ ଆସିକି ଏଇଠି R&B ଡିଭିଜନରେ ରହିଛନ୍ତି, ଯୋଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ଏଠି କାର୍ଯ୍ୟ କରିଛନ୍ତି, ଏବଂ ଇଏ 2020ରୁ ଏ ପର୍ଯ୍ୟନ୍ତ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମ୍ପାଦନ କରିଛନ୍ତି, ଯୋଉ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟର ଦାୟିତ୍ୱ ନେଇଛନ୍ତି। ତାରି ଭିତରେ ଅନେକ ଗୁଡ଼ିଏ ଯୋଉ ରହିଛି ପ୍ରୋଜେକ୍ଟର ଏବେ ବି ଯୋଉ ରହି କୁହାଯାଉଛି ଯେ ଅଡିଟ୍ କରାଯାଉଛି, ଯୋଉ ଅଡିଟ୍ରେ ଅନେକ ଗୁଡ଼ିଏ ଦୁର୍ନୀତିର ଗନ୍ଧ ଆସୁଛି, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଯୋଉ ରହିଛି ଅଶୋକ ପଣ୍ଡାଙ୍କର ମୋଟ ରହିଛି ବର୍ତ୍ତମାନ 18 ବର୍ଷ ସର୍ଭିସ କ୍ୟାରିୟର।
ସେଇ 18 ବର୍ଷ ସର୍ଭିସ କ୍ୟାରିୟର ଭିତରୁ ସିଏ 2007 ମସିହାରେ କଣ୍ଟ୍ରାକ୍ଚୁଆଲ ଭାବେ ଜେଇ ହିସାବରେ ଜଏନ୍ କରିଥିଲେ, ଅର୍ଥାତ୍ ଜୁନିୟର ହିସାବରେ, ଜୁନିୟର ଇଞ୍ଜିନିୟର ଭାବେ ଜଏନ୍ କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ 2007ରେ ଯେତେବେଳେ ସେ ସର୍ଭିସ ରେକର୍ଡ କହୁଛି ଯେ କଣ୍ଟ୍ରାକ୍ଚୁଆଲ ଭାବେ ଜଏନ୍ କରିଥିଲେ, ତା ପରବର୍ତ୍ତୀ ସମୟରେ 2013ରେ ତାଙ୍କୁ ଯୋଉ ସିଭିଲ ଜେଇ ଭାବେ ପରବର୍ତ୍ତୀ ସମୟରେ ତାଙ୍କ ଯୋଉ ରହିଛି ଚାକିରି ପରମାନେଣ୍ଟ ହେଇଥିଲା। ଏବଂ 2020ରେ ସିଏ ଆସିଥିଲେ ଭୁବନେଶ୍ୱରରେ ଡିଭିଜନ 3ର R&B ଡିଭିଜନରେ, ଯୋଉ ଡିଭିଜନ 3ରେ ଯୋଉ ରହିଛି କୋଠାବାଡ଼ି ଯନ୍ତ୍ରୀ ଭାବେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ରାଜକିଶୋର ଜେନା କାର୍ଯ୍ୟ କରୁଛନ୍ତି, ସେଇ ଡିଭିଜନ 3ରେ ଅଶୋକ ପଣ୍ଡା ମଧ୍ୟ କାର୍ଯ୍ୟ କରୁଛନ୍ତି। ଯୋଉଥିପାଇଁ ଉଭୟଙ୍କ ଭିତରେ ଜଏଣ୍ଟ ଭେଞ୍ଚରରେ କାର୍ଯ୍ୟ ହେଉଥିଲା ଏବଂ ଜଏଣ୍ଟ ଭେଞ୍ଚରରେ ପ୍ରପର୍ଟି କରୁଥିଲେ, ଜଏଣ୍ଟ ଭେଞ୍ଚରରେ କଳା ଧନ ଠୁଳ କରୁଥିଲେ। ସେଇଥିପାଇଁ ଭିଜିଲାନ୍ସ ଯେତେବେଳେ ରାଜକିଶୋର ଜେନାଙ୍କ ଘରେ ରେଡ୍ କଲା, ତାଙ୍କ ଘରୁ ଯେତେବେଳେ କାଗଜପତ୍ର ଖୋଜିଲା, ସେଇ କାଗଜପତ୍ର ଖୋଜି ନ ପାଇବା ପରେ ଯେତେବେଳେ ପହଞ୍ଚିଲା ଅଶୋକ ପଣ୍ଡାଙ୍କ ଲିଙ୍କରେ, ଅଶୋକ ପଣ୍ଡାଙ୍କ ଘରେ ପହଞ୍ଚିବା ବେଳକୁ ଅଶୋକ ପଣ୍ଡାଙ୍କ ଘରୁ ସିଧାସଳଖ ଭାବେ ଭିତର ପଟୁ ଲକ୍ କରିଦେଲେ। ତାଙ୍କ ପରିବାର ଲୋକେ ରହିବା ସହିତ ଭିଜିଲାନ୍ସକୁ ଘର ଭିତରେ ପୂରେଇ ଦେଲେ ନାହିଁ। ତା ପରବର୍ତ୍ତୀ ସମୟରେ ଖୋଳତାଡ଼ ଚାଲିଲା। ଏବେ ରାଜକିଶୋରଙ୍କ ଫାଇଲ ଖୋଲୁ ଖୋଲୁ ଅଶୋକ ପଣ୍ଡାଙ୍କର ଫାଇଲ ଖୋଲିଲା ଏବଂ ରାଜକିଶୋରଙ୍କ ଠାରୁ ଅଧିକ ସମ୍ପତ୍ତି ଅଶୋକ ପଣ୍ଡାଙ୍କର ମିଳିଲା, ଯେଉଁଥିରେ ଆପଣ ଦେଖୁଥିବେ ଯେ 7 7ଟି ଦାମୀ ଫ୍ଲାଟ୍, 9ଟି ପ୍ଲଟ୍ ରହିଛି।
ଚନ୍ଦନ, ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିବା ପରେ ଅମାପ ସମ୍ପତ୍ତି ଭିଜିଲାନ୍ସ ଠାବ କରିଛି। ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ସହଯୋଗୀ ନ୍ୟୁଜରୁମ୍ରୁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ।